ଭୀଷ୍ମଙ୍କ ଦାରତ୍ୟାଗ। ଶୁଣ ବୈବସ୍ୱତ ମନୁ ବଦନ୍ତି ଅଗସ୍ତି, ଦେବୀଙ୍କି ଅନେକ ସ୍ତୁତି କଲେ ଭୀଷ୍ମରଥି। ବାଞ୍ଛନ୍ତି ଗଙ୍ଗାତନୟ ଭୀଷ୍ମ ମହାରଥ, ବିଭା ଅନୁକୂଳ ଦେବୁ ଜଗତର ମାତ। ଯେ ତୋତେ ଆରାଧଇ ତୁ ତାକୁ କରୁ ରକ୍ଷା, ଭକତ ବତ୍ସଳ ମାଗୋ ପୂରା ମନବାଞ୍ଛା। ଶିରେ ଶୋହେ ରତ୍ନମଣି ମୁକୁଟ ସୁଢଳ, ହୃଦରେ ଭୂଷଣ କଣ୍ଠ ତଟେ ରତ୍ନମାଳ। ବାହୁରେ ତାଳତୋଡ଼ର କର୍ଣ୍ଣରେ କୁଣ୍ଡଳ, ଖେଳନ୍ତା ସିଂହକୁ ନିନ୍ଦେ ଜାହ୍ନବୀର ବାଳ। ନୟନ ଅଞ୍ଜନ ଲାଞ୍ଜି ପାଦରେ ଅଳତା, ନବବସନେ କୁଙ୍କୁମ ଭୁଜେ ସୁନା ସୂତା। ଦଧିମାଛ ଅନୁକୂଳ ଶୁଭଯୋଗ ତୋଳି, ଗଣିକା ଗଣେ ଦିଅନ୍ତି ଆଗେ ହୁଳହୁଳି। ବେନି ଲକ୍ଷ ଚାମର ଯେ ଢଳେ ସନ୍ନିଧାନେ, ବିଜୟ ଗଙ୍ଗାନନ୍ଦନ ଶାନ୍ତନୁ ସଦନେ। ପାଦରେ ପାଦାର୍ଘ୍ୟ ଦେଇ ଭୂମିରେ ପ୍ରଣମି, ବିବାହ କାର୍ଯ୍ୟକୁ ଯେ ଏବେ ଯିବା ଚାଲ ସ୍ୱାମୀ। ଦଧିବାମନ ସୁମରି କର ଅନୁକୂଳ, ପଦ୍ମନାଭ ରାଜା ରାଜ୍ୟେ ଯିବା ବେଗେ ଚାଲ। ଭୀଷ୍ମଙ୍କର ମୁଖ ଶୁଣି ଏସନକ ବାକ୍ୟ, ସ୍ତମ୍ଭୀଭୂତ ହେଲେ ହଜି ଗଲାକ ବିବେକ। ହେଠ ମାଥ ହୋଇ ବସି ତଳେ ଦେଲେ ଦୃଷ୍ଟି, ବେନି ଲୋଚନ ହୋଇଲା ଅଶ୍ରୁଜଳ ବୃଷ୍ଟି। ପିତାର ବିମୁଖ ଦେଖି ଭୀଷ୍ମ ପଚାରନ୍ତି, ଆନନ୍ଦ ଅଶ୍ରୁ ଜଳ କି ବିଷାଦ ମୂରତି। ଶାନ୍ତନୁ ବୋଇଲେ ଭୀଷ୍ମ ବଦନକୁ ଚାହିଁ, ବାବୁ ଆନନ୍ଦ ହୋଇଲି ତୋର ବୋଲ ପାଇ। ବାବୁ ବିଷାଦ ପାଇଲି ପୂର୍ବ କଥା ଗୁଣି, ଆନନ୍ଦେ ବିଷାଦେ ଏହୁ ବହେ ନେତ୍ରୁପାଣି। ଭୀଷ୍ମ ବୋଇଲେ ଆନନ୍ଦ ହେଲ ମୋତେ ଦେଖି, ବିଷାଦ ପାଇଲ କିମ୍ପା ଧର୍ମକୁ ଉପେକ୍ଷି। ଶାନ୍ତନୁ ବୋଇଲେ ବାବୁ ତୋର ମାତା ଗାଙ୍ଗୀ, ତୋତେ ନାଶ କରନ୍ତେ ମୁଁ ହେଲି ବୈରାଗୀ। ରାଗେ ଆମ୍ଭେ ତାହାଙ୍କୁ ଯେ ବୋଇଲୁ ଭର୍ତ୍ସନା, ନ ସହି ଘରୁ ପଳାଇ ଗଲେ ସେ ଅପର୍ଣ୍ଣା। ଆମ୍ଭେ ଯାଇଣ ତାହାଙ୍କୁ ଧରି କୋଳ କଲୁ, ପ୍ରସବ କରି ପୁଅକୁ କିମ୍ପା ପଳାଇଲୁ। ଗଙ୍ଗା ବୋଇଲେ ତୋହର ମୁଁ ପରମ ଗୁରୁ, ସତ୍ୟ ପୂରିଲା କିମ୍ପାଇ ମୋତେ ତୁହି ଧରୁ। କୋପେ ମୋତେ ଶାପ ଦେଲା ସେଧ ବଳି ବାଳି, ଏ ପୁତ୍ରର ପୁତ୍ର ହାତେ ପାଅ ତୁହି ବଳି। ବାବୁ ତୁହି ଯେବେ ବିଭା ହୋଇବୁ ନନ୍ଦନ, ଅବଶ୍ୟ ହୋଇବ ତୋର ପୁତ୍ର ଉତ୍ପନ୍ନ। ତୋର ମାତା ଯେ ଶାପ ଦେଇଅଛି ମୋତେ, ଶିରଚ୍ଛେଦନ ହୋଇବ ତୋର ପୁତ୍ର ହସ୍ତେ। ପିତାର ବଚନ ଶୁଣି ଭୀଷ୍ମ କରି ଆଣ୍ଟ, ବେଗେ କାଢ଼ି ପକାଇଲେ ମଥାରୁ ମୁକୁଟ। ଛାଡ଼ିଲେକ ବରବେଶ ବସିଲେ ମଉନେ, ବାଦ୍ୟମାନ ରୁହାଇଲେ ବିଷଣ୍ଣ ବଦନେ। ପରଶୁରାମ ବୋଇଲେ ହୋ ଭୀଷ୍ମ ଭୀଷ୍ମ ତୁ କି ପାଇଁ ବରବେଶ ଛାଡ଼ି ବସୁ ମୁକୁଟ ପକାଇ। ଭୀଷ୍ମ ବୋଇଲେ ହେ ଶୁଣ ସର୍ବରାଜ ଦେବେ, ମୋର କି ବିବାହ ଆଉ ପିତାର ଅଭାବେ। ଅନେକ ବାଗେ ଅର୍ଜଇ ପିତା ହାଦେ ପୁତ୍ର, ଆପଣାର ବଂଶ ରକ୍ଷା କରିବା ନିମିତ୍ତ। ପୁତ୍ର ହିଁ ରକ୍ଷା କରଇ ସିନା ନିଜ ବଂଶ, ମୋ ପୁତ୍ର ହାତେ ଶାନ୍ତନୁ ପିତା ଯିବେ ନାଶ। ଆବର ବିଭାରେ ମୋର କିସ ପ୍ରୟୋଜନ, ଛାଡ଼ିଲହିଁ ଯାୟା ମୋର ନୋହୁ ସେ ସନ୍ତାନ। ଦକ୍ଷିଣାବର୍ତ୍ତକ ଶଙ୍ଖେ ଜଳ ତିଳକ ଭରି, ଦାରା ସଂହରିଲେ ଭୀଷ୍ମ ସଂକଳ୍ପ କରି। ଯେତେ କାଳ ପର୍ଯ୍ୟନ୍ତେ ଥାଇ ମୋ ଶରୀର, ସତ୍ୟ ସତ୍ୟ ତିନିବାର ନିୟମ ମୋହର। ନୋହୁ ନୋହୁ ଭାରି ଚାହିଁ ସନ୍ତାନ ହିଁ ନୋହୁ, ଯେମନ୍ତ ଶାନ୍ତନୁ ଚିର ଆୟୁ ହୋଇ ରହୁ। ଉପେକ୍ଷିଲେ ମାୟା ଭୀଷ୍ମେ ସିଂହରିଲେ ଦ୍ୱାର, ବର୍ତ୍ତଇ ଯାବତ କାଳ ଚନ୍ଦ୍ର ଦିବାକର। ଧନ୍ୟ ଧନ୍ୟ ଭୀଷ୍ମ ବୋଲି ହେଲା ଶୂନ୍ୟବାଣୀ, ପରମ ଯୋଗୀ ପୁରୁଷ କ୍ଷତ୍ରି ଚୂଡ଼ାମଣି। ଧନ୍ୟ ତୋହର ପ୍ରତିଜ୍ଞା ଧନ୍ୟ ତୋର ସତ୍ୟ, ଆଜିଠାରୁ ତୋର ନାମ ହେଲା ଦେବବ୍ରତ। ଆଗହୁଁ ବାରତା ଶୁଭେ ପଦ୍ମଦଳ ଦେଶେ, ଭୀଷ୍ମ ବିଜେ କରି ଆସୁଛନ୍ତି ବରବେଶେ। ବରଣ କାଳେ ଯେତେକ ନାରୀ ଥିଲେ ଆସି, ଅମ୍ବା କନ୍ୟାର ଆଗରେ କହନ୍ତି ପ୍ରଶଂସି। ଧନ୍ୟ ଧନ୍ୟ ପୁଣ୍ୟ ପୂର୍ବେ କରିଥିଲୁ ତୁହି, ଗଙ୍ଗାର ନନ୍ଦନ ଭୀଷ୍ମ ହେବେ ତୋର ସାଇଁ। ପିତାର ଦାନ ସାର୍ଥକ ଜୀବନ ତୋ ଧନ୍ୟ, ସୁଖେ ଉପୁଜିଲୁ ଘେନି ଶୁଭ ଯୋଗମାନ। ଆନନ୍ଦ ଉତ୍ସବ ରାଏ ଅନେକ ଯେ କରି, ଭୋଜନ ଯୋଗାଡ଼ ଆଦି ସମ୍ଭାର ବିଚାରି। ରଥ ଗଜ ଅଶ୍ୱ ଘେନି ପଦାତି ଯେ କୋଟି, ସମ୍ଭ୍ରମେ ଆସଇ ରାଜା ନେବକୁ ପାଛୋଟି। ଦଣ୍ଡ ଘେନି ବିଜେ ରାଜା ନଗର ପୁରତେ, ତ୍ରିପୁରା ନଦୀ ଉତ୍ତର ଦିଗ ତୋଟା ପ୍ରାନ୍ତେ। ଭୀଷ୍ମଙ୍କ ତହିଁକି ଯେଉଁ ଦୂତ ଆସିଥିଲା, ଭୀଷ୍ମ ହୋଇ ରାଜାଙ୍କୁ ଯାଇ ଜଣାଇଲା। ସ୍ୱାମୀ ଭୀଷ୍ମ ମହାରଥୀ ଏଥେ ଆସୁଥିଲେ, ଆସନ୍ତେ ଶାନ୍ତନୁ ତାଙ୍କ ପିତା ନିରୋଧିଲେ। ଯୋଗାଡ଼ମାନଙ୍କୁ ଠାବେ ଠାବେ ରୁହାଇଲେ, ବରଯାତ୍ରୀମାନେ ସବୁ ବାହୁଡ଼ିଣ ଗଲେ। ପଦ୍ମନାଭ ବୋଇଲେ ମୁଁ ଅଟେ କେଉଁ ଦୋଷୀ, କିମ୍ପାଇ ନିଷେଧ କଲେ ଶାନ୍ତନୁ ମହର୍ଷି। ନ ବାହୁଡ଼େ ନାରନାଥ ଆପଣାର ପୁରୀ, ଚାରଗଣ ବଚନକୁ ସମ୍ପ୍ରତେ ନ କରି।
ସେଦିନଟ ବାଟ ଚାହିଁ ରହିଲା ନୃପତି, ଯୋଗାଡ଼ ମାନ ସକଳ ରଖି ଚଉକତି। ଦିନ ଚାରି ବାଟ ଚାହିଁ ବିମୁଖ ହୋଇଲା, ଜୟ ଲାଭ ବୋଲି ତାର ପୁତ୍ର ବରଗିଲା। ଏଥିର ତଦନ୍ତ ବାବୁ ବୁଝ ଶିରେ ଯାଇ, ଏ ଭୀଷ୍ମ ବିବାହ ଅର୍ଥେ ଏଥେ ନଇଲେ କିପାଇ। ରାଜାର ବଚନ ତହୁଁ ଗଲେ ଚାରି ପୁତ୍ରେ, ସପତ ଦିନେ ପ୍ରବେଶ ସେ ବାରୁଣାବନ୍ତେ। ଶାନ୍ତନୁଙ୍କୁ ପ୍ରଣାମ ଯେ କରି ପଦ୍ମନାଭ, ସ୍ୱାମୀ ବିଭାର୍ଥେ କିମ୍ପା ନଗଲେ ଭୀଷ୍ମଦେବ। ଶାନ୍ତନୁ ବୋଇଲେ ସେହି ଦାର ସଂହରିଲା, ଆମ୍ଭର ନିମନ୍ତେ ପୁତ୍ର ବିବାହ ନୋହିଲା। ଆବର ତୁମ୍ଭେ ଭୀଷ୍ମଙ୍କୁ ନ କରିଣ ଆଶ, ଆନକୁ ପ୍ରଦାନ କର ବିଚାରୁଛ କିସ ବିଚାରୁଛ କିସ। ଭୀଷ୍ମଙ୍କୁ ରାଇଲେ ପୁଣ ତାହାଙ୍କର କତି, ପୁତ୍ରକୁ ପଠାଇଅଛି ପଦ୍ମଦଳପତି। ତା କନ୍ୟା ଗୋଟିକୁ ବାବୁ କରି ତୁ ଆଦାନ, ପୁତ୍ର ସନ୍ତାନ ଥିଲେ ନ ତୁଟେ ଧର୍ମମାନ। ଭୀଷ୍ମ ବୋଇଲେ ଆଉ କି ହୁଏ ଏହି କଥା, ମୋହ ଯୋଗୁ ନାଶ ଯିବୁ ତୋହ ପ୍ରାୟ ପିତା। ଅନେକ ମଣାନ୍ତେ ସେହି ନାସ୍ତି ପୁଣ କଲେ, ରାଜାଙ୍କର ଚାରି ପୁତ୍ରେ ବାହୁଡ଼ିଣ ଗଲେ। ଆପଣାର ରାଜ୍ୟେ ଯାଇ ହୋଇଲେ ପ୍ରବେଶ, ପିତାଙ୍କୁ କହିଲେ ଛାଡ଼ ଭୀଷ୍ମଙ୍କର ଆଶ। ସଂକଳ୍ପ କରି ଛାଡ଼ିଲେ ସେହି ମହାବୀର, ପିତାର ନିମନ୍ତେ ସେହି ସଂହରିଲେ ଦାର। ପୁତ୍ରଙ୍କ ମୁଖରୁ ଶୁଣି ଏସନକ ବାଣୀ, ବିଚାରି ବୋଇଲା ପଦ୍ମନାଭ ନୃପମଣି। ଅମ୍ବା କନ୍ୟାଙ୍କୁ ଯେ ସେ ଶାଲ୍ୱ ମାଗୁଥିଲା ପୂର୍ବେ, ମୁହିଁ ପୁଣି ତାହା ନାସ୍ତି କଲି ମତ୍ତ ଗର୍ବେ। ସ୍ୱୟଂବର କଲି ତାର ଭୀଷ୍ମ ନାଶ କଲା, କାଳେ ଦୁହିତାକୁ ମୋର ବିବାହ ନ ହୋଇଲା। ଅଞ୍ଜନ ସେନ ନାମରେ ଅଟଇ ତା ମନ୍ତ୍ରୀ, ଦୂତପଣେ ପଠାଇଲା ତାହାକୁ ନୃପତି। ଶାଲ୍ୱକୁ ମାଳା ଦେଇଣ ଆସ ତୁମ୍ଭେ ବରି, ତାହାକୁ ପ୍ରଦାନ ମୁହିଁ କରିବି କୁମାରୀ। ରାଜାର ବଚନେ ଚଳି ଗଲା ମନ୍ତ୍ରୀବର, ଶାକଲ୍ୟ ଦେଶେ ପ୍ରବେଶ ହୋଇ ତତ୍ପର। ଶାଲ୍ୱକୁ ଜଣାଇ ଯାଇ କଲା ଦରଶନ, କହିଲା ଯେ ମନ୍ତ୍ରୀବର ସକଳ ବିଧାନ। ତୁ ଯେ ଆଦ୍ୟହୁଁ ତାହାଙ୍କୁ ମାଗିଥିଲୁ ରାୟେ, ପଦ୍ମନାଭ ଦେବେ ତୋତେ ଦୁହିତା ଗୋଟିଏ। ଶାଲ୍ୱ ବୋଇଲା ଦେଉ ସେ ଅମ୍ବା ନାମେ ବାଳି, ସେହି ସିନା ଅଟେ ମୋର ମନର ହିଆଳି। ମନ୍ତ୍ରୀ ବୋଇଲା ସେ କଥା ହୋଇଲା ଯୁକତେ, ସେହି କନ୍ୟାକୁ ସେ ଦେବେ ନିଶ୍ଚୟ ରାୟ ତୋତେ। ଶୁଣି ଅତି ଆନନ୍ଦ ହୋଇଲା ନୃପତି, ମାଳା ଦେଇ ବରିଲା ସେ ପଦ୍ମନାଭ ମନ୍ତ୍ରୀ। ବୃଷଭ ଶୁକ୍ଳ ତ୍ରୟୋଦଶୀ ଶୁକ୍ରବାର, ଅନୁରାଧା ନକ୍ଷତ୍ରର ଭୋଗ ସେ ଦିନର। ତୋହର ଦଣ୍ଡ ଘେନିଣ ଯିବୁ ରାଜସାଇଁ, ଶାଲ୍ୱ ଅନେକ ଗୌରବ କଲା ହର୍ଷ ହୋଇ। ପଦ୍ମନାଭ ରାଜା ମୋତେ ଦେବାକ ଦୁହିତା, ଏହାହୁଁ ଆନ ଲୋଡ଼ିବା କିସ ପୁଣ୍ୟ କଥା। ବରଣ କରି ଅଇଲେ ପଦ୍ମନାଭ ମନ୍ତ୍ରୀ, ଅନେକ ଉତ୍ସବ କଲା ଶୁଣିଣ ନୃପତି। ଅମ୍ବା କନ୍ୟାର ନିମନ୍ତେ ରାଜା ପଦ୍ମନାଭ ବିଭାର ଯୋଗାଡ଼ କଲା ଯା ଥିଲା ଯା ଅଭାବ। ଇଷ୍ଟ କୁଟୁମ୍ବ ବାନ୍ଧବ ଜ୍ଞାତି ବନ୍ଧୁମାନ, ଅନେକ ଦେଶର ରାଜା କଲା ନିମନ୍ତ୍ରଣ। ଗୋଟିଏ ରଥ ଘେନିଣ ଶାଲ୍ୱ ଦଣ୍ଡଧାରୀ, ବିବାହ ଅର୍ଥେ ଶୁଭ ଯୋଗେ ଧାଟ ଘେନି ଚଳି। ଚଉବିଂଶ ନଗରେ ସେ ହୋଇଲା ପ୍ରବେଶ, ଶାଲ୍ୱକୁ ପଚାରିଲେ ସେ ନୃପ ମହିଦାସ। ଶାଲ୍ୱ ବୋଇଲା ବରିଲା ମୋତେ ପଦ୍ମନାଭ, ଅମ୍ବା କନ୍ୟାକୁ ସେ ମୋତେ ପ୍ରଦାନ କରିବ। ମହିଦାସ ବୋଇଲା ତୁ କିମ୍ପାଇଁ ଅଇଲୁ, ଡଗର ମୁଖେ ବାରତା କି ନ ପାଇଥିଲୁ। ଅମ୍ବା କନ୍ୟା ନିମନ୍ତେ ସେ ସ୍ୱୟଂବର କଲା, ଗଙ୍ଗାନନ୍ଦନ ଭୀଷ୍ମଙ୍କୁ ସ୍ୱୟଂ ବରଗିଲା। ଆମ୍ଭେ ଥାଉ କନ୍ୟାମାନେ ମାଳ ଦେଇ ବରି, ଭୀଷ୍ମ ବିବାହ କରିବେ ହାଦେ ସେଇ ନାରୀ। ଏସନ ବାରତା ଯହୁଁ ପାଇଲା ବାଟରେ, ଶାଲ୍ୱ ତହୁଁ ବାହୁଡ଼ିଲେ ଭୀଷ୍ମଙ୍କର ଡରେ। ନିଶ୍ଚୟ ଯେବେ ସେ କନ୍ୟା ଭୀଷ୍ମଙ୍କୁ ବରିଲା, ସେହି କନ୍ୟା ଗୋଟି ମୋହର ଗୁରୁପତ୍ନୀ ହେଲା। ଶାଲ୍ୱ ବାହୁଡ଼ିଲା ଯହୁଁ ଏତେ କଥା ଶୁଣି, ବାଟ ଚାହଇଁ ସେ ପଦ୍ମନାଭ ନୃପମଣି। ଦିବସ ରଜନୀ ବେନି ଅନୁକୂଳ କଲା, ରାତ୍ର ପାଇଲା ତ ଶାଲ୍ୱ ରାଜା ନ ଆସିଲା। ଡଗର ବାରତା ବେଗେ କହିଲାକ ଯାଇ, ଭୀଷ୍ମଙ୍କର ଡରେ ଶାଲ୍ୱ ନଇଲା ଗୋସାଇଁ। ପୁଣି ହିଁ ସେ ବିଭା ଅନୁକୂଳ ନାଶ କଲା, ଯୁବା ବୟସ ସେ ଅବା କନ୍ୟାର ହୋଇଲା। ଦୂତ ଯାଇ ବରଗିଲା ନୃପ ବୀରବାହୁ, ଭୀଷ୍ମଙ୍କ ବରଣ ଶୁଣି ନ ଆସିଲା ସେହୁ। ଚତୁର୍ଥେ ରାଜନ ବୀର ଭଦ୍ରକୁ ବରିଲା, ବରପୂର୍ବା କହି ସେହି ବିବାହ ନୋହିଲା। ଏମନ୍ତ ଅନେକ ଦେଶୁ ବରିଲା ନୃପତି, ଭୀଷ୍ମଙ୍କର ଡରେ କେହି ନଇଲେ ତା କତି। 15 ବରଷର ହୋଇଲା କୁମାରୀ, ଯୁବା ବୟସେ ହେଲା ସେ ରୂପେ ମନୋହାରୀ। ତହୁଁ ଯହୁଁ ତାହାକୁ ବିବାହ କେହି ଯେ ନୋହିଲା, ଦୁହିତା ଘେନି ବାରୁଣାବନ୍ତ ରାଜା ଗଲା। ଭୀଷ୍ମ ସାନ୍ନିଧ୍ୟେ ପ୍ରବେଶ ହେଲା ନୃପମଣି, ଛାମୁରେ ଉଭା କଲାକ ଆପଣା ଦୁଲଣୀ। ଭୋ ଗଙ୍ଗାନନ୍ଦନ ଏହୁ ମୋହର କୁମାରୀ, ତୋହର ନିମନ୍ତେ ଶାନ୍ତନୁ ଅଛି ଏହା ବରି। ଅପୂର୍ବ ଯୁବତୀ ଏହୁ ସୁସଞ୍ଚ କାମିନୀ, ଅମୂଲ୍ୟ ରୂପବତୀ ଏ ତ୍ରୈଲୋକ୍ୟ ମୋହିନୀ। ନ ନାଶିଣ ଏ ସ୍ତ୍ରୀକୁ ଛାଡ଼ିଲୁ ତୁ ବରି, ତୋର ନାମ ସବୁ ରାଜା ଗଲେ ତୋର ନାମ ଶୁଣି ସବୁ ରାଜା ଗଲେ ଡରି। କେବଣ ଦ୍ରୋହ କଲାକ ତୋହର ଏ ମାନିନୀ, ଏବେ ସମ୍ଭାଳ ଛାମୁକୁ ଅଇଲି ଯେ ଘେନି। ଭୀଷ୍ମ ବୋଇଲେ ଯେବେ ମୁଁ ତାହାକୁ ବରିଲି, ତାକୁ ଉପେକ୍ଷି ଅନ୍ୟକୁ ବିବାହୀ ହୋଇଲି। ପିତା ମୋର ନାଶ ଯିବେ ପୁତ୍ର ମୋର ହେଲେ, ଦାର ସଂହରିଲି ମୁଁ ଯେ ଶାନ୍ତନୁଙ୍କ ବୋଲେ। ଯାହାକୁ ପାର ପ୍ରଦାନ କର ତାକୁ ବାଳି, ମୁହିଁ ଯେ ଉପେକ୍ଷା କଲି ସତ୍ୟ ପ୍ରତିପାଳି। ରାଜା ବୋଲେ ବରିଥିଲି ବହୁ ଦଣ୍ଡ ଧରେ, କେହି ବିବାହ ନୋହିଲେ ଏ ତୋହର ଡରେ। ପରାଶର ଭୂରିଶ୍ରବା ଶାନ୍ତନୁକୁ ଯାଇ, ଜଣେ ଜଣେ ତିଆରିଲେ କନ୍ୟାକୁ ଦେଖାଇ। ଅନେକ ବାଗେ ଭୀଷ୍ମକୁ ତିଆରିଲେ ଲୋକେ, କାହାରି ବାକ୍ୟ ନ କଲେ ଭୀଷ୍ମ ଦୃଢ଼ ବାକ୍ୟେ। ସତ୍ୟ ସଂସାର ଅଛଇ ଚିରକାଳ ବର୍ତ୍ତି, ସତ୍ୟ ଛାଡ଼ିଲେ ପ୍ରାଣୀଏ ପାନ୍ତି ଅଧୋଗତି।